ବେଆଇନ ଚାଲାଣ ବେଳେ ଢେଙ୍କାନାଳରୁ 24 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। କୋରିଆ ଛକ ନିକଟ ସଦର ଥାନା ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରି ଜିଲ୍ଲା ଶ୍ରମ ବିଭାଗକୁ ହସ୍ତାନ୍ତର କରିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ କିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ହୋଇଥିବା ବେଳେ ଆଉ କିଛି କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କେନ୍ଦୁଝର ଅଞ୍ଚଳର ସୁଶାନ୍ତ ପାତ୍ର ନାମକ ଯୁବକ ଏମାନଙ୍କୁ ବସ୍ ଯୋଗେ ତାମିଲନାଡୁ ନେଉଥିବା କହିଛି। ଶ୍ରମିକମାନେ ପୂର୍ବରୁ ସେଠାରେ ଏକ ଖାଦ୍ୟ ସାମଗ୍ରୀ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଲକଡାଉନ ଯୋଗୁଁ ସେଠାରୁ ପଳାଇ ଆସିଥିଲେ। ଏବେ ଲକଡାଉନ ସରିବା ବେଳକୁ ପୁଣି ସମ୍ପୃକ୍ତ କମ୍ପାନୀକୁ ଫେରୁଥିବା ଯୁବକ କହିଛନ୍ତି।
ଆମର ଗୋଟେ ସଫଲ ମସଲା ବୋଲି ଗୋଟେ କମ୍ପାନୀ ଅଛି, ଛୋଟ ଛୁଆଙ୍କର ଖାଦ୍ୟ ତିଆରି ହେଉଛି। ସେଠି ଆମେ ହେଇଗଲୁଣି 4-5 ବର୍ଷ। ମାଲିକ ବି ଭଲ ଆମର। ପିଲାମାନେ ଯେହେତୁ ଲକଡାଉନରେ ବସିଥିଲେ ଘରେ, ଘରେ ବସିଥିବା ଭିତରେ ସେ କହିଲେ କି ଭାଇ, ଆଉ କାମ ଗୋଟେ ବୁଝିଦିଅ, ଆଉ ଠିକ୍ କରିକି ପୁଣି ବସ୍ ମଗେଇକି ଆମେ ଯାଉଛୁ।
ଲକଡାଉନରେ କରୋନା ଫରୋନା ଇଏ ହେଲା, ଘରୁ ଫୋନ୍ ଆସିଲା ବାରମ୍ବାର, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ସେଥିପାଇଁ ପଳେଇ ଆସିଥିଲୁ। ପୁଣି ଏବେ କମ୍ପାନୀକୁ ଫୋନ୍ କରିକି କହିଲୁ, କହିଲାରୁ ସେ ସେଠୁ ଗାଡ଼ି ଗୋଟେ ପଠେଇଛନ୍ତି। ସେ ଗାଡ଼ିରେ ପୁଣି ଏବେ ଯାଉଛୁ। ଆଉ ଏଇ ଯେଉଁ ଛତୁଆ ଫତୁଆ ଛୋଟ ଛୁଆଙ୍କର ସବୁ ଯେଉଁ ଇଏ ପ୍ରୋଟିନ୍ ଟାଇପ୍ର ଯେତିକ ସବୁ ସେଗୁଡ଼ା ଇଏ ହେଉଛି। ଆଉ ସେଠୁ ସେ କମ୍ପାନୀ ହେଲା, ଆମେ 24 ଜଣ ବାହାରିଛୁ କହିଲାରୁ ସେ ଗାଡ଼ି ପଠେଇ ଦେଇଥିଲେ।
ସଦର ପୋଲିସ ଆଉ ଆପଣଙ୍କର SDPOଙ୍କର ଇଣ୍ଟରଭେନସନରେ ଗାଡ଼ିକି ଇଣ୍ଟରସେପ୍ଟ କରାଗଲା, ଇନକ୍ୱାରି ହେଉଛି। 24 ଜଣ ବୋଲି ମୁଁ ପ୍ରାଥମିକ ତଦନ୍ତରୁ ଜାଣୁଛି। ତାପରେ ଦେଖିବା, ଆଇନଗତ ଯାହା ମାଇଗ୍ରାଣ୍ଟ ୱାର୍କମ୍ୟାନ୍ ଆକ୍ଟ ଅନୁସାରେ ହେବା, ଆମେ ଆକ୍ସନ୍ ନେବା।